ଆପଣମାନେ ଏମିତି ଫ୍ଲାୱାର୍ସ କରିକି ଏମିତି ଟଙ୍ଗେଇ ପାରିବେ। ଦେଖନ୍ତୁ ମାନେ
ଫ୍ରେଣ୍ଡ, ସମସ୍ତଙ୍କୁ ପ୍ରଣାମ। ଆପଣମାନେ ସମସ୍ତେ ଭଲ ଥିବେ। ଆମେ କେମିତି ଅଛୁ ନିହାତି ଭାବରେ ଦେଉଛି ସୁଖରେ ଦୁଃଖରେ ଜୀବନ। ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ନୂଆ ଆସନ୍ତି ଚ୍ୟାନେଲକୁ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରିଦେବେ। ତ ଆପଣମାନଙ୍କୁ ତ ମୁଁ ଡେଲି ବ୍ଲଗ୍ ପକାଉଛି, ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। ଆଉ ଏଇ ଦୁଃଖର ଦୁଃଖ ଟିକେ ଯଦି ଆପଣମାନଙ୍କ ହୃଦୟକୁ ଛୁଇଁବ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ଆପଣମାନେ ଟିକେ ଆଗକୁ ନେଲେ ଆପଣମାନଙ୍କ ପାଇଁ, ମୋ ମାଆଙ୍କ ପାଇଁ, ଭଗବାନଙ୍କ ପାଇଁ ଟିକେ ଆଗକୁ ଗଲେ, ଟିକେ ସଫଳ ହେଲେ ଆମ ଦୁଃଖ ଟିକେ ହରିବ। ତ ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆଜିର ବ୍ଲଗ୍ ପୁଣି ଷ୍ଟାର୍ଟ କରିଦେଉଛି ଏଇଠି। ତ ଠାକୁରଙ୍କ ପୂଜା ହେଇନି। ଆଉ ମୋ ଗୁଲୁ, ଗୁଲୁ ବାବା, ଗୁଲୁ କ'ଣ କରୁଛନ୍ତି ଏଇଠି ଟିକେ ଦେଖନ୍ତୁ। ତା ଭିତରେ ମୁଁ ଟିକେ ଶାଗ ତୋଳି ଆଣିକିରି ଟିକେ ନିକା ହେଇଯାଇଛି। ଗୁଲୁ ବାବା ଟିକେ ନିକେଇ ଦେଇଛନ୍ତି ଯେ, ମାନେ ଟିକେ ଟିକେ ଏମିତି ଏମିତି କରିକି ନିକେଇ ଦେଇଛନ୍ତି। ତ ତା ଭିତରେ ମୁଁ ବସେଇ ଦେଇଛି ଟିକେ ସୋରିଷ, ଟିକେ ରସୁଣ, ଟିକେ କଞ୍ଚା ଲଙ୍କା ଦେଇକି ମାନେ ସଜନା ଶାଗ ଖରଡ଼ା। ଆଉ ଜଣେ ସବୁଦିନ ଶାଗ ଆସିକି ମାଗନ୍ତି, ମୁଁ ସବୁଦିନ ଦେଉଥିଲି। ଆଜି ଆମେ ନାହୁଁ ବୋଲି ସେ ତା ଆସିକି ମନ ଇଚ୍ଛା ତୋଳିକି ନେଇଯାଇଛନ୍ତି। ତ ଚାଲନ୍ତୁ ଶାଗ ଭଜା ଶାଗ ଖଡ଼ା କରିବା, ଯେଉଁଟା ହିମୋଗ୍ଲୋବିନ୍ ବଢ଼ିବ, ଡାଇବେଟିସ୍ କମିବ। ସାଙ୍ଗମାନେ, ଟିକେ ରସୁଣକୁ, ଟିକେ ସୋରିଷକୁ, ଟିକେ ଲଙ୍କାକୁ ମୁଁ ଭାଜି ଦେଇଛି ଭଲସେ। ତାପରେ ଆମେ ଶାଗ ପକାଇଦେବା, ଯେଉଁଟା ବ୍ଲଡ଼ ପ୍ରେସର କମିବ। ବିପି କମିବ ନୁହଁ, ବିପି ଲୋ ଥିଲେ ହାଇ, ମାନେ ବିପି ଯଦି ଲୋ ଥିବ ମାନେ ଭଲ ହେବ। ବିପି ପାଇଁକି ଭଲ ଶାଗ। ତ ଚାଲନ୍ତୁ, ମୁଁ ତ କିଛି ଜାଣିନି, ସତ କଥା ହେଲା ବ୍ଲଡ଼ ମାନେ ହିମୋଗ୍ଲୋବିନ୍ ଯଦି କମ୍ ଥିବ, ହିମୋଗ୍ଲୋବିନ୍ ବଢ଼ିବାରେ ଶାଗ, ଶାଗର ମୂଲ୍ୟ କିଏ ନ ଜାଣିଛି? ଶାଗ ତ ସବୁଠୁ ଭିଟାମିନ୍ ହେଲା ମୁନିକା ଶାଗ। ତ ସେଥିପାଇଁ ମାନେ ମୁନିକା ମାନେ ସଜନା ଶାଗ। ତ ଦେଖନ୍ତୁ, ଆମର ଭଜା ହେଉଛି ଆଜି। ଗୋଟେ ଥର ହେଇଗଲା, ଆଉ ଗୋଟେ ଥର ଟିକେ ଛତୁ ଅଛି ଭାଜିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଶାଗ ପୁରା ଆକୁ ନିକିବା ପାଇଁକି, ତୋଳିବା ପାଇଁକି, ମାନେ ନିକିବା ପାଇଁକି ମାନେ ଟିକେ ଟାଇମ୍ ଲାଗେ, କିନ୍ତୁ ଭାଜିବା ପାଇଁକି ଗୋଟେ ମିନିଟ୍ରେ ହେଇଯାଏ। ପୁରା ଝାଇଁ ଖଡ଼ା, ଆକୁ ଆମେ କହୁ ଝାଇଁ ଖଡ଼ା। ଏଇଥିରେ ହେଇଯାଇଛି ଭାତ ସେଠି। ଏବେ ଆମ ଶାଗ ହେଇଯାଇଛି, ଆମେ ବନ୍ଦ କରିଦେବା, ପରେ ଘୋଡ଼େଇକି ରଖିଦେବା ଟିକେ। ଇଆଡ଼େ ଟିକେ ଦେଖନ୍ତୁ ମୋ ଗୁଲୁକୁ, ଗୁଲୁର କାରନାମାକୁ ଟିକେ ଦେଖନ୍ତୁ। ଗୁଲୁ ଟିକେ ସେଲେଇ ଖାଇଛି, ସେଲେଇ ଖାଇକି ଟିକେ ସଫା ହେବ, ସେଲେଇକି ଖାଇସାରିଲାଣି। ଆଉ କେମିତି ହେଉଛନ୍ତି ବୋକାକୁ। ଗୁଲୁ, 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 ଦେଖନ୍ତୁ କେମିତି ଯାଉଛି, କେମିତି ହେଉଛି। ଖୁ ଖୁ। ଦେଖନ୍ତୁ ଆଙ୍କେ ବାପା ପୁଅର ଏମିତି କାମ। ତ ଚାଲନ୍ତୁ ଆମେ ପୂଜା କାମ କରିବୁ। ମନ ଇଚ୍ଛା ତୋଳିଦେଲେ କ'ଣ ହେଲା ନା ଶାଗ ଡରିଯାଏ, ଏ ଶାଗ ମାନେ ଗଛ ଡରିଯାଏ, ତାହେଲେ ଯେଉଁ ଫଳ ହେଇଥିବ ସେଇଟା ଶୁଖିଯାଏ। ସେଥିପାଇଁ କି ମନ ଇଚ୍ଛା ତୋଳିବାକୁ ମୁଁ ମନା କରେ। ଯିଏ ମାଗିଲା ଦିଏ, କିନ୍ତୁ ମାଗିଲା ଯିଏ ସମସ୍ତେ ନେଉଛନ୍ତି। ଦେଖନ୍ତୁ, ଏଠି ସଜନା ବି ହେଇଛି, କଷି ବି ହେଇଛି ଏବେ। ମାନେ ଯଦି ମନ ଇଚ୍ଛା ହାତ ବଢ଼େ ହେଉଛି, ଆମେ ଟିକେ ଖାଇବାକୁ ହେଉଛି। ଆଉ ଫୁଲ ଟିକେ ତୋଳିଦେବା, ଠାକୁରଙ୍କ ପୂଜାକୁ ଯିବା। ପୁରା ଫୁଲ ସଜନା ପୁରା ଏତେ ବଡ଼ ବଡ଼ ମୋଟା ମୋଟା ହେଲେ ବି ଆହୁରି ମୋଟା ହେବ, ଏଇଟା ଭଲ ଲାଗେ। ମୋଟା ହେଲେ ଯେତେ ଭଲ, ମାନେ ଦେଶୀ ସଜନାଟା। ଏଇଠୁ ଶାଗ ନେଇଛି, ଏଇଠୁ ଟିକେ ଶାଗ ନିଆହେଇଛି। ଦେଖନ୍ତୁ, ଏଇଟା ପୁଆଟାରେ ଶାଗ ହେଇଥିଲା, ଶାଗ ନିଆହେଇଛି। ଟିକେ ଟିକେ ଫୁଲ ଫୁଟିଛି। ଆଉ ସେଇଠି ମନ୍ଦାର ଫୁଲ। ଏମିତି ଟିକେ ଭଡ଼ା ଘରେ ଟିକେ ମାନେ ଜାଗା ଅଛି ବୋଲି ଟିକେ ଲଗେଇ ଦେଉଛୁ ଗଛ ଫଛ। ଏଇଠି ଟିକେ ଲାଗିଛି, ଦେଖନ୍ତୁ ଟିକେ ଗଛ ଦେଖୁଛନ୍ତି ସବୁଦିନ। ଏଇଠି ଟିକେ ମନ୍ଦାର ଫୁଲ ଟିକେ ତୋଳି ଦେଇଛି ଫୁଲ। ତା ଭିତରେ ଦେଖନ୍ତୁ ଟିକେ, ଦେଖନ୍ତୁ ଟିକେ ଗଛ ଯାକ କେତେ ସୁନ୍ଦର ହେଇଛି। ଆଉ ଏଇଥିରେ ଟିକେ ଝୁଡ଼ୁଙ୍ଗ ଫଳିଛି, ଅଲରେଡ଼ି ଟିକେ କଷି ହେଇଛି। ଆଉ ଏଇ ମୁନିଆ ଗଛଟା ମୋତେ ଠାକୁର ଦେଇଛନ୍ତି, କିନ୍ତୁ ଫୁଲ କଷି ଆଇଛି, ଏଥିରେ ବି ଫୁଲ ଆସିଲାଣି।
ମାଲ କୋରାପୁଟର ବାପ, 10 କିଲୋ 15 କିଲୋ ବାଦାମ ରଖିଦେଉଛନ୍ତି କଞ୍ଚା ବାପ, ନଗଦ ଫଳ।
କେତେ ଟଙ୍କା?
30 କିଲୋ ବାପ, 150 ଲେଖା ଦେଲେ।
ତମେ ଯାହାକୁ କହୁଛ କୁହ, ଆମକୁ।
ଗୋଟେ ବସ୍ତା ସଇଲାଣି, ଘରେ 10 କିଲୋ 15 କିଲୋ।
ତମର କୋଉ ଗାଁ ମାଉସୀ?
ଚାଲନ୍ତୁ ସାଙ୍ଗମାନେ, ଏଇଠି ମୁଁ ପୂଜା କାମ ଆରମ୍ଭ ହେଇନି। ତା ଭିତରେ ଫୁଲ ସେ ସାଙ୍ଗ ଯୋଡ଼େ ଆଣିକି ଦେଇଛି ମୋତେ, ମନ୍ଦାର ଫୁଲ, କନେରି ଫୁଲ। ମୁଁ ତ ଟିକେ ଫୁଲ ଆଣିଲି, ଆଉ ଟିକେ ତୁଳସୀ ପତ୍ର ସବୁ ଟିକେ ଆଣିକି ପୂଜା କାମ ରେଡ଼ି କରିଦେବା। ଟିକେ ବାଦାମ ଆସିଛି, ଆମେ ଦେଶୀ ବାଦାମ ଟିକେ କିଣୁଛେ। ଠାକୁର ତ ସବୁ ମାଝା ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ବାଦାମ ଆଣିବା ଭାରି। ଦେଶୀ ବାଦାମ ବହୁତ ଭଲ, କଞ୍ଚା ବାଦାମ ସିଝା ହେବ। କେବେଠୁ ମିଳିନଥିଲା, ତ ଚାଲନ୍ତୁ ଟିକେ ଆଣିବା। କାହିଁକିନା ମାନେ ଏଇ ଚଣାଟା ବାଦାମଟା ମିଳୁନଥିଲା। ଯାହା ହଉ ଆଜି, ମାନେ ମୁଁ ଭାବୁଥିଲି ଭଜା ବାଦାମ ବୋଲି, ବାଦାମ ଡାକିଲେ ସେ ମାଉସୀ ଯେ, ମୁଁ ଭାବିଲି ଭଜା ହେଇଥିବ, ପଚାରିଲେ ସିଝା। ଦେଖିଲା ଆଜି ଫୁଲ ତୋଳୁଥିଲି, ସିଝା ବୋଲି, ମାନେ ଯେଉଁ କଞ୍ଚା ବୋଲି କହିଲେ, ତ ମୁଁ ଆଣିଲି। ତାକୁ ଭଲସେ ଧୋଇକିରି ସିଝେଇକି ଲୁଣ ପକେଇକି ଖାଇବାକୁ ବହୁତ, ନହେଲେ ତରକାରୀ କଲେ ବି ଭଲ ହେବ, ବଢ଼ିଆ ଲାଗିବ। ଆକୁ ତରକାରୀ ବି କରାଯାଏ, ବହୁତ ବଢ଼ିଆ ଲାଗେ। ମାନେ ସିଝେଇକିରି ତରକାରୀ କରିକି ଟିକେ ଚିଲି ଟାଇପ୍ର ଅଧିକ ଟିକେ ଝୋଳ ନ ରଖିକି କଲେ ବି ବହୁତ ଭଲ ଲାଗେ। ଦେଖନ୍ତୁ ମୋ ଗୁଲୁ କ'ଣ କରୁଛି। ଏତିକ କିଣା ହେଇଛି ସଜନା, ଏ ସଜନା କହୁଛି, ସରି, କ'ଣ ଜାଣୁ, ଚିନା ବାଦାମ। ଚାଲନ୍ତୁ ସାଙ୍ଗମାନେ, କଞ୍ଚାଟା ତ ବହୁତ ରେଟ୍, ଚିନା ବାଦାମ କିଣା ହେଇଛି। ମୋ ଗୁଲୁ ତା ଦେହରେ କ'ଣ କରୁଛି, କ'ଣ କଲାଣି, ତାକୁ ଧୋଇକିରି ସଫା କରାହେବ।
ଚାଲନ୍ତୁ ସାଙ୍ଗମାନେ, ପୂଜା କାମରେ ରେଡ଼ି ହେଇଯାଇଛି। ପୂଜା କାମ ଷ୍ଟାର୍ଟ ହେଇଗଲାଣି। ମା କେମିତି ରକ୍ଷା କରିବେ। ଆଉ କିଏ ଖରା ବି ଯେଉଁ ପ୍ରକାର ହେଲାଣି। ଆଉ ଗୁଲୁ ବାବା, ଗୁଲୁ ମାମା କୁଆଡ଼େ ଗଲେ କେଜାଣି, ଟିକେ ଯାଉଛି। ଏଇଠି ମୋ ଗୁଲୁ, ଗୁଲୁ ବାବା ଯାଇକି ସେ ଭିତରେ କ'ଣ କରୁଛନ୍ତି? ଚପଲ ଲଗେଇକି ଗଲା ଗୁଲୁ। ଗୁଲୁ, କୁଆଡ଼େ ଯାଉଛୁ? ସାଡ଼େ କୁଆଡ଼େ ଯାଉଛୁ ରେ? ଇଆଡ଼ା ତୁ, ଇଆଡ଼ା ତୁ, ଇଆଡ଼ା। ଗୁଲୁ, ସେ ମାଟି ଯେ ମାଟି ଯେଉଁ ନଳାର ମାଟି ଯାହା କାଢୁନା, ସେ ନଳାର ମାଟି ଯାହା ବାଇଗଣ ଗଛରେ ଦେଲେ ବାଇଗଣ ବଢ଼ିଆ ଫଳିବ। ସେଟା ଖତ ମାଟି ନା। ନଳାରେ ପାଣି ଯାଉନି ବୋଲି ବାଥରୁମ୍ ପାଣି ସେ ଯାଇକିରି ସଫା କରୁଥିଲେ। ଆଉ ତା ପଛରେ ଯେ ମୋ ଗୁଲୁ, ଏତେ ଖରା ହେଉଛି ହେଲେ ମାନୁଛି ନା କ'ଣ? ସେଟା ଖତ ମାଟି ନା, ମାଟିରେ କାଲେ ବାଇଗଣ ଗଛ ଯାହା ଦେଇ ଦେଉଥିବ। ଆଁ, ଚାଲ ସାଙ୍ଗମାନେ, ଗୁଲୁ ବାବା ଯାଇଥିଲେ ସିଆଡ଼େ ମାଟି କାଢ଼ିବା ପାଇଁ। ଆମର ତ ରୋଷେଇ ସରିଲାଣି, ପାଣି ବୁଡ଼ା ବଇଛି। ଏବେ ପୂଜା କାମ ବି ଅଧା କାମ କରିଦେଇଛି। ଦେଖନ୍ତୁ, ପୂଜା କାମ ମୋର ଟିକେ ମୁଁ କରିକିରି ଅଧା ଯାଇଥିଲି, କାହିଁକିନା ଗୁଲୁ ମାମା ଗୁଲୁ ବାବା ଆଡ଼େ ଗଲା ତ ତାକୁ ଟିକେ ଦେଖିବା ପାଇଁ। ଚାଲନ୍ତୁ ମାଲୋ, ତୋ ପାଖରେ ରେଡ଼ି କରିକି ଯାଇଛି ହେରି। ଗୁଲୁ ବାବା ଯିବେ ଗାଧୋଇବା ପାଇଁ। ଗୁଲୁ ମୋବାଇଲ ଦେବାକୁ ପଡ଼ିବ, ନହେଲେ ହଇରାଣ କରିବ। ମୋ ମାଆଙ୍କୁ ସବୁବେଳେ ରକ୍ଷା କରିବେ ମା, ସବୁବେଳେ ସବୁ ବିପଦରୁ ଉଦ୍ଧାର କରିବେ। ମାଲୋ, ତୁ ସେମିତି ଝଟକୁଥା, ସବୁବେଳେ ସମସ୍ତଙ୍କୁ ଝଟକେଇକିରି ରଖୁଥା। ହେ ପ୍ରଭୁ ବଜରଙ୍ଗବାଲି, ମହାବୀର ହନୁମାନ, ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥାଏ ମା ଦେବାଦେବୀ ଗଣ, ହେ ପ୍ରଭୁ ବିଷ୍ଣୁ ମହେଶ୍ୱର। ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ରେଡ଼ି କରିବି। ସରିଲାଣି, ଆଉ ଟିକେ ହେବ। ତ ମା ହିଁ ସବୁବେଳେ ଘଣ୍ଟ ଘୋଡ଼େଇ ରକ୍ଷା କରିବା ପାଇଁ ବୋଲି ମାଆଙ୍କ ପାଖରେ ପ୍ରାର୍ଥନା। ଧର୍ମପଥରେ ନେଉଥିବ। ପୂଜା କାମ ତ ସରିବ ଜଲ୍ଦି। ଖରା ବି ହେଲାଣି, ଝାଳ ବି ପୁରା ନିଗିଡ଼ି ଯାଉଛି। ମାଆଙ୍କ ପାଖରେ ବସିକି ଶାନ୍ତି ଲାଗୁଛି ମୋତେ। ଗରମ ଫରମ କିଛି ଲାଗେନି। ପୂଜା ଠାକୁରଙ୍କ ପୂଜାରେ ବସିଲେ ନା କିଛି ଲାଗେନି, ଟିକେ ଶାନ୍ତି ଲାଗେ। କିନ୍ତୁ ଖାଲି କଷ୍ଟ ଲାଗେ ଏଥିପାଇଁ କି ଯେଉଁ କଷ୍ଟ ହୁଏ ଛାତି ଦିନ ପରେ ଦିନ ଗୋଟେ କଷ୍ଟ। ସବୁ ମାଆଙ୍କ ପାଖରେ ତ ଛାଡ଼ି ଦେଇଛି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଯେଉଁମାନେ ଏମିତି ହଇରାଣ କରନ୍ତି, ସେମାନଙ୍କୁ ଖାଲି ଟିକେ ଝଟକା ଦିଅନ୍ତୁ ବା ସେତିକି। ସେମାନଙ୍କ କଥା ମା ହିଁ ବୁଝନ୍ତୁ, ଆମ ପାଖରେ କିଛି ନାହିଁ। ମା ସେମିତି ସବୁବେଳେ ରକ୍ଷା କରୁଛନ୍ତି, ରକ୍ଷା କରିବେ ବୋଲି ଆମର ସେତିକି ଭରସା ଅଛି, ସେତିକି ଭରସା ରଖୁଛୁ। ତ ମା ଲୋ, ସେମିତି ପଣତ କାନି ତଳେ ଘଣ୍ଟ ଘୋଡ଼ି ରକ୍ଷା କରୁଥା ସବୁବେଳେ। ଚାଲନ୍ତୁ ସାଙ୍ଗମାନେ, ମୋର ପୂଜା କାମ ଆହୁରି ବାକି ଅଛି, ଟିକେ ଆଳତି ହେବ। ସବୁବେଳେ ଗାଡ଼ି ପାଇଁ ସେପଟେ ରେଡ଼ି କରିଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପୂଜା କାମ ଫଟାଫଟ କରିଦେଉଛି, ଟାଇମ୍ ହେଲାଣି। ତ ସେମିତି ସବୁବେଳେ ଆପଣମାନେ ନିହାତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମକୁ ଟିକେ ଟିକେ ସପୋର୍ଟ କରନ୍ତୁ। ମାଆଙ୍କୁ ଖାଲି ଏତିକି ପ୍ରାର୍ଥନା, ମା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ। ଆଉ ସମସ୍ତେ ସମସ୍ତେ ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା ମଙ୍ଗଳା, ତୁ ଆମ ଦୁଃଖ ନିହାତି ହରି ନେବୁ, ସେ ଭରସା ଅଛି। ତୁ ନିହାତି ଆମକୁ ଖୁସି ଦେବୁ, ଖୁସିରେ ରଖିବୁ, ସେ ଭରସା ଅଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଜଲ୍ଦି ଫଟାଫଟ କାମ କରିଦିଏ। ମୋବାଇଲଟାକୁ ଚାର୍ଜରେ ବସେଇଦେବା, ଆମେ କାମ କରିବା। କ'ଣ ହେଉଛନ୍ତି ଏପଟେ ବୋକା ପୋକ ମେହେ ତମେ ମୁଁ ଆଉଛ। ଏପଟେ ଦେଖନ୍ତୁ, ଏପଟେ ଗୁଲୁକୁ ଟିକେ ଦେଖନ୍ତୁ, ଗୁଲୁ ବାବାକୁ ଟିକେ ଦେଖନ୍ତୁ। ଗୁଲୁ ବାବା ଭଡ଼ା ଭଡ଼ା ପଳେଇଲା ପରେ ତ ମାରୁଛି, ସେଥିପାଇଁ ବୋଲି ଯାଉଛି ଯାଉଛି ହେଉଛନ୍ତି। ମାନେ ପୂଜା କରୁଛି, ତମେ ପୂଜା କର ମୁଁ ଯାଉଛି, ପୂଜା କର ମୁଁ ଯାଉଛି, ମାନେ କ'ଣ ଗାଡ଼ି ତ ପୂଜା ହେଇନି। ଗୁଲୁ, କିଏ ଫୋନ୍ କରିଥିଲେ? ଭଡ଼ା ଆଇଲା, ଭଡ଼ାଟି ଆଇଲାଣି, ମାଆଙ୍କ ଦୟାରୁ ଭଡ଼ାଟି ଆଇଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ପୂଜା କାମ କରିଦେବା। ପୂଜା ଭଡ଼ା ମାଆଙ୍କୁ ଟିକେ ଡାକିଦେବା, ଭଡ଼ା ପଳେଇଲା ପରେ ଯାଉଛି ଯାଉଛି। ଭଡ଼ା ଥିଲା ନା ଭଡ଼ା ଆଇଲା? ସାଙ୍ଗମାନେ, ମୋର ପୂଜା କାମ ସରିଯାଇଛି। ମା ବୋଲି ସମସ୍ତଙ୍କୁ ରକ୍ଷା କରିବେ, ସେମିତି ସାହା ହେବେ। ଖାଲି ମାଆକୁ ଏତିକି ବିନତି, ଆମକୁ ନିରୋଗ ରଖନ୍ତୁ, ଭଲରେ ରଖନ୍ତୁ, ବାସ୍ ଏତିକି, ଆଉ କିଛି ନୁହଁ। ନିରୋଗ ରଖିଲେ ସବୁ ଠିକ୍ ହେଇଯିବ। ତ ମା ଆଖରେ ନା ପୂଜା କଲେ ବି ଆଖିରୁ ଲୁହ ଆସିଯାଏ, ଏଥିପାଇଁ କି ବିନା ଦୋଷରେ କାନ୍ଦୁଛି, ବିନା ଦୋଷରେ କଷ୍ଟ ପାଉଛି। ପଛରେ ତ ଲାଗୁଛନ୍ତି, ସେମିତି ନୁହଁ, ସାମ୍ନାରେ ସାମ୍ନାରେ ବି ବହୁତ କଥା କହିଛନ୍ତି, ମାନେ କିଛି ନାହିଁ। କାହିଁକି ଜାଣିଛନ୍ତି? ଗୋଟେ ବାପ ଘରୁ ଗୋଟେ ଝିଅ ଯେତେବେଳେ ଶାଶୁଘରକୁ ଯାଏ, ଶାଶୁଘର ଲୋକ ଯଦି ଭଲରେ ପଚାରିବେ, ଭଲରେ ରଖିବେ, ତାହେଲେ କେହି ସାହସ କରିବେନି। ଆଉ ସେମାନଙ୍କ ପାଇଁ ବୋଲି ସେମାନେ ଯଦି କିଛି କହିଲେ ନା, ସମସ୍ତେ ତାର ଫାଇଦା ଉଠେଇବେ। କିନ୍ତୁ ଭଗବାନ, ତୁ ହିଁ ଅଛୁ। ଯେମିତି ନିରୋଗୀ ଥିଲି ସେମିତି ନିରୋଗୀ କରିଦେ ମା, ଆଉ ସବୁବେଳେ ରକ୍ଷା କରୁଛି, ରକ୍ଷା କରେ। ତୋତେ ଏତିକି ବିନତି କରୁଛି, ଏତିକି ହିଁ ଡାକୁଛି, ଆଉ କିଛି ନାହିଁ। କାହିଁକିନା ଆପଣମାନଙ୍କୁ ମିଛ ଲାଗୁଥିବ ଯଦି ଭିଡ଼ିଓଟା ଦେଖନ୍ତୁ, ଯେଉଁଟା ଅପଲୋଡ଼ ହେଇଛି, ମିଛ ନାହିଁ। ସେଇ ଦିନର ଘଟଣା ମୋର ଏବେ ବି ମନେ ଅଛି, ଯେଉଁଦିନ ମୁଁ ଏତେ କାନ୍ଦୁଥିଲି। ଆଜି ବି ସେ ଦିନର କଥାକୁ ମନେ ପକାଇକିରି, ମୁଁ ମନେ ପକାଇବାକୁ ଚାହୁଁନି। ଘଟି ଯାଇଥିବା ଘଟଣାକୁ ମନେ ପକାଇଲେ ନା ବାରମ୍ବାର କଷ୍ଟ ଲାଗିବ। କିନ୍ତୁ ଆଜି ବି ମୁଁ କଷ୍ଟ ପାଉଛି ବୋଲି ମୁଁ କହୁଛି। କିନ୍ତୁ ମା ରକ୍ଷା କରୁଛନ୍ତି, ରକ୍ଷା କରିବେ। ଖାଲି ଏତିକି ଡାକୁଛି, ମା ଆମକୁ ନିରୋଗ ରଖ। ଯିଏ ଆମ ପଛରେ ଲାଗୁଛି ଲାଗୁ, ତୁ ଖାଲି ଆମକୁ ଭଲରେ ରଖ, ଆମ ଭଳି ନିରୀହଙ୍କର ଜାଗା ଆଉ କେଉଁଠି ନାହିଁ ମା, ତମରି ପାଦ ତଳେ, ତମେ ହିଁ ରକ୍ଷା କରିବ ମା। କାଳେ ମୁଁ ମୋ ମାଆକୁ ଭୁଲିଯିବି, ସେଥିପାଇଁ ମା ମୋତେ ଟିକେ ସବୁଦିନ କନ୍ଦାନ୍ତି ଆଉ ଖୁସିରେ ରଖନ୍ତି ବି। ନିନ୍ଦା କରୁନି, ମାଆକୁ ରକ୍ଷା କରୁଛନ୍ତି। କିନ୍ତୁ ନା ସମସ୍ତେ, ହଁ, ମୁଁ ମାନୁଛି ମାଆଙ୍କ ପାଇଁ ସ୍ନେହ ଶ୍ରଦ୍ଧା ସବୁ ପାଇଥିଲି ଆଉ ପାଉଛି ମଧ୍ୟ। କିନ୍ତୁ ଏମିତି କିଛି ସିଚୁଏସନ୍ ଯେଉଁଟା ମାନେ ମେଡ଼ିକାଲ ଟୁ ମେଡ଼ିକାଲ ଦୌଡ଼ୁଛି, ତା ଭିତରେ ମୋତେ ସମସ୍ତେ ଦେଖନ୍ତୁ। ଚପଲ ପିନ୍ଧି ଯାଇଥିଲା, ମୁଁ କହିଲି ଚପଲ ଯା ରଖିଦେବୁ, ରଖିବାକୁ ଯାଇଛି। ତ ସେମିତି ଆମକୁ ଭଲରେ ରଖେ। ବିଶେଷ କରି ଖାଲି ମୋ ପୁଅକୁ ତୁ ଘଣ୍ଟ ଘୋଡ଼େଇ ରକ୍ଷା କରିଥା। ଆଉ ତାକୁ ତ ମୁଁ ହିଁ ସମ୍ଭାଳୁଛି ନା ମା, ସେତିକି ଶକ୍ତି ଧୈର୍ଯ୍ୟ ଦେଉଥା। ଆମ ଭଳି ସମସ୍ତଙ୍କୁ ନିରୀହକୁ ତୁ ଭଲରେ ରଖେ ମା। ମାନେ ମେଡ଼ିକାଲ ଟୁ ମେଡ଼ିକାଲ ଦୌଡ଼ୁଛି ଦୌଡ଼ୁଛି, ତା ଭିତରେ ନିନ୍ଦା, ଆଉ ସେ କଥା କହିପାରିବିନି ବି। ମାନେ କହିଲେ ନା ଆପଣମାନେ ବି, ମାନେ ଆପଣମାନେ ଯେତେ ଯାହା ଭାବୁଥିଲେ ବି କଷ୍ଟ ମାନେ ଲାଗିବ ସେ ସିଚୁଏସନ୍। ପୁରୁଣା କଥାକୁ ମୁଁ ମନେ ପକାଇବାକୁ ଚାହୁଁନି, ଖାଲି ମୁଁ ଖାଲି ଡାକୁଛି ଠାକୁରଙ୍କୁ ଏତିକି ଖାଲି, ମା ତୋ ପାଖରେ ନା କଷ୍ଟ ପାଇଲେ ତୋ ପାଖରେ ହିଁ ମୁଁ କୁହେ ଗୁହାରି, ତୁ ହିଁ ରକ୍ଷା କରୁଛୁ। ସେମିତି ମୁଁ ମାନୁଛି ତୁ ରକ୍ଷା କରୁଛୁ ବୋଲି ମୁଁ ରକ୍ଷା ପାଉଛି, ସେମିତି ରକ୍ଷା କରୁଛୁ ତୁ, ସେମିତି ହିଁ ରକ୍ଷା କରୁଥା ମା। କଷ୍ଟ ଯାଉଛି ପାଉଛି ତ ଯନ୍ତ୍ରଣା ପାଉଛି, ମେଡ଼ିସିନ ଖାଉଛି। ମୋର ଭଳି ଏମିତି କିଛି କେତେ ଜଣ ମେଡ଼ିକାଲ ଟୁ ମେଡ଼ିକାଲ ଦୌଡ଼ୁଥିବେ, ଖାଲି ମୁଁ ନୁହଁ। କିନ୍ତୁ ମା, ଲୋକମାନଙ୍କ ପାଇଁ, କିଛି ଲୋକଙ୍କ ପାଇଁ ମୁଁ ବହୁତ କଷ୍ଟ ପାଉଛି ଯେଉଁ ସେମାନଙ୍କ କଥା ତୁ ହିଁ ବୁଝିବୁ। କିନ୍ତୁ ମୁଁ କାହାର କେବେ ବି ଅନିଷ୍ଟ ଚିନ୍ତା କରିନି କି କରୁନି। ଆଉ ଯିଏ ମୋର ଏମିତି ଅନିଷ୍ଟ ଚିନ୍ତା କରୁଛି, ତାକୁ ତୁ ହିଁ ବୁଝିବୁ, ତୁ ହିଁ ବୁଝିବୁ ମା। ଆଉ ମୁଁ ତୋତେ କିଛି ଗୁହାରି କରୁନି, ଆମକୁ ଭଲରେ ରଖେ, ଆମକୁ ନିରୋଗ ରଖେ, ବାସ୍ ସବୁ କିଛି ଠିକ୍ ହେଇଯିବ ମା। ଡାକ ଶୁଣେ। ତ ସାଙ୍ଗମାନେ, କିଛି ବୁଝିବେନି, କିଛି ଭୁଲ ବୁଝିବେନି। ସେତିକି କଷ୍ଟ ନ ପାଇଥିଲେ ଗୋଟେ ଝିଅ ଏମିତି ମାନେ ଭିଡ଼ିଓରେ ଏମିତି ଟିକେ ମାନେ କଷ୍ଟ କଥା କୁହନ୍ତାନି, ସେ ସେତିକି କଷ୍ଟ ପାଇଥିବ। ତ ଆପଣମାନେ ବୁଝିପାରୁଥିବେ କିଛି ଜଣ, ଆଉ କିଛି ଜଣ ବୁଝି ଯଦି ପାରୁନଥିବେ କ୍ଷମା କରିବେ। ଯେଉଁ କଷ୍ଟଟା ପାଇଛି ସେ କଷ୍ଟ, ସେମିତି କଷ୍ଟ କାହାକୁ ନ ଆସୁ। କିନ୍ତୁ ଯେଉଁମାନେ ଯାହାକୁ ହଇରାଣ କରନ୍ତି ସେମାନେ ହିଁ ପାଆନ୍ତି, କାହିଁକିନା ସେମାନେ ବୁଝିପାରିବେ କଷ୍ଟ କେମିତି ମାନେ ଦେଲେ କଷ୍ଟ ଆମ ପାଇଁ କେମିତି ଆସେ। ସେଥିପାଇଁ ଖାଲି ଡାକୁଛି, କହୁଛି। ତ ଆପଣମାନେ ଭୁଲ ବୁଝିବେନି। ଆପଣମାନେ ପ୍ଲିଜ୍ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ଛୁଆକୁ ଟିକେ ଆଶୀର୍ବାଦ କରୁଥିଲେ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ। ମୋ ଗୁଲୁ ଅନଉଛି ଫ୍ୟାନ୍ଟା କାହିଁକି ଏମିତି ବୁଲୁଛି, ଏପଟ ସେପଟ ହେଇକିରି କାହିଁକି ବୁଲୁଛି, ସେ ସେଥିପାଇଁ ଦେଖୁଛି। ତ ମୋର ତ ପୂଜା କାମ ସରିଲାଣି। ତ ଆପଣମାନଙ୍କର ବି ଟିକେ ବ୍ଲେସ୍ ଥାଉ, ସେମିତି ଆଶୀର୍ବାଦ କରୁଥାନ୍ତୁ। ଆପଣମାନଙ୍କର ପାଇଁ ଟିକେ ଆମ ଘର ସଂସାର ବି ଖୁସି, ଆଉ ମାଆଙ୍କ ପାଇଁ ଆମ ଘର ସଂସାର ଖୁସିରେ ରହିବ। ଯେଉଁମାନେ ଏମିତି କରୁଛନ୍ତି ସେମାନେ କରୁଥିବେ ଆଉ ମା ରକ୍ଷା କରୁଥିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଗୁଲୁକୁ ଟିକେ ଭାତ ଖୁଆଇବା। ଗୁଲୁ ବାବା ଯାଇଛନ୍ତି ରୋଡ଼କୁ, ତ ଆମେ ଯିବା ଟିକେ ଚେଞ୍ଜ କରିକି ଟିକେ ଗୁଲୁକୁ ଖୁଆଇଦେବା ଭାତ। ସାଙ୍ଗମାନେ, ଚାଲନ୍ତୁ ଗୁଲୁକୁ ଟିକେ ଭାତ ଖୁଆଇଦେବା। ଗୁଲୁ ବାବା ଯାଇଛନ୍ତି, ଖାଇକିରି ସେ ଯିବେ। ତାଙ୍କର ଭଡ଼ା ଆସିଲା, ସାଙ୍ଗେ ସାଙ୍ଗେ ଭଡ଼ା ଆସିଲା। ମୁଁ ତ ପୂଜା କାମ କରୁଥିଲି ନା, ତ ସାଙ୍ଗେ ସାଙ୍ଗେ ଭଡ଼ା ଆସିଲା। ସିଏ ବି ମାନେ ଯେତେ ସାତେ କହିଗଲେ ହେରି, ସମସ୍ତେ କହନ୍ତି, କହି କହି ମାନେ ଦେହ ଘସିଆ ହେଇଗଲେଣି, ମାନେ କାହିଁକିନା କଷ୍ଟ ପାଉଛି ଯେଉଁ କାହାର ତ ମୁଁ କ'ଣ କରିଛି ସେ ଜାଣିନି, କିଏ ପଛରେ ଲାଗି ଏମିତି ହଇରାଣ କରୁଛି, ତା ଭିତରେ ସମସ୍ତେ ଫାଇଦା ଉଠାଉଛନ୍ତି। ସେ ଯାଇଛନ୍ତି ପଇଡ଼ ଆଣିବା ପାଇଁକି। ତ ଯାହା ଉପରବାଲା କରିବେ ନା, ସିଏ ସବୁ ସେଇଆ ହିଁ ସିଏ ହିଁ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଟିକେ ଭଲ ପାଇବା ଥାଉ, ସପୋର୍ଟ ଥାଉ। ଦୁନିଆରେ କିଏ କେତେବେଳେ କିଏ ଅମର ବର ପାଇଛି, ଏମିତି କିଏ ଅମର ବର ପାଇବ? ଖାଲି ଆପଣମାନେ ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ମୋ ପୁଅ ପାଇଁ ବହୁତ ବଡ଼ ମୂଲ୍ୟବାନ ହେବ। ତ ମା କେମିତି ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଗୁଲୁକୁ ମୋବାଇଲ ଦେଲେ ସେ ଭାତ ଖାଇବ। ଗୁଲୁକୁ ଟିକେ ଫୋନ୍ ଦେବା, ଭାତ ଖୁଆଇବା, ତାପରେ ଆମେ ଖାଇବା। ଗୁଲୁ ବାବା ଖାଇକିରି ପଳେଇଲେଣି ଅଲରେଡ଼ି, ମାନେ ଖାଇକିରି ଯାଇଛନ୍ତି ରୋଡ଼କୁ। ଯେଉଁ ମେଡ଼ିସିନ ମୁଁ ଖାଉଛି ସେଥିପାଇଁ ଟିକେ ପଇଡ଼ ଆଣିବା ପାଇଁ ଯାଇଛନ୍ତି। ଆଉ ମୋ ଗୁଲୁ ତ ଏଇଠି ବସିଛି, ଏଇଠି ହଇରାଣ କରୁଛି ସେମିତି। ମୁଁ ଗୁଲୁକୁ ମୋବାଇଲ ଦେବି, ଭାତ ଟିକେ ବାଢ଼ିବି, ଖୁଆଇବି। ତ ଆମର ତ ଟିକେ ଶାଗ ଭଜା ଖାଲି ହେଇଛି, ଗୁଲୁ ପାଇଁ ଟିକେ ଡାଲି ହେଇଛି, ବାସ୍ ପଖାଳ ଭାତ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ଥାଉ, ସପୋର୍ଟ ଥାଉ। Thank you so much. ଆପଣମାନେ ଟିକେ ସପୋର୍ଟ କରୁଥିବାରୁ, ସେମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କର ଟିକେ ସପୋର୍ଟ ପାଇଁ ହିଁ ଆମେ ଟିକେ ଆଗକୁ ଯିବୁ। ଆପଣମାନଙ୍କର ସେମିତି ସପୋର୍ଟ ଥାଉ। ପଇଡ଼ ଆଣିକି ଦେଲେ, ତାପରେ ସେ ପଳେଇଲେଣି। ତ ମୁଁ ଗୁଲୁ ଯାଇଛି, ସେ ମୁଁ ତ ଆସି କାଢ଼ିବି, ମୁଁ କାଢ଼ିବି ତ ଦେଇଛନ୍ତି। କ'ଣ କରିବା, ସେମିତି ତ ଟିକେ ମେଡ଼ିସିନ ଖାଉଛି ବୋଲି ଟିକେ ପିଉଛି। ମୋ ଗୁଲୁ ଯାଇଛି ଝାଡ଼ୁ, ମାନେ ଏଠି ଗୋଟେ ବୁଡ଼ୁ ବୁଡ଼ିଆ ଅଛି, ସେ ଯାଇଛି ଝାଡ଼ୁ ଆଣିବା ପାଇଁ। ଦେଖନ୍ତୁ, ଟିକେ ଝାଡ଼ୁ ଆଣିଛି। ଦେ, ମୁଁ ଝାଡ଼ୁ କରିଦେବି। ଦେ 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 ନେ, ପକେଇଦେ ବାହାରେ। କ'ଣ ଗଲା ରେ? ହଁ, ଯା ବାହାରେ ପକେଇଦେ, ବାହାରେ ପକେଇଦେ, ବାହାରେ ପକେଇଦେ। ବାଲିଗଦାରେ ପକେଇ ଦେଇ ପଳେଇଆ। ସେଇଟା ଅଛି ତାହେଲେ ବୁଡ଼ୁ ବୁଡ଼ିଆନି ପକେଇଦେ, ବାଲିଗଦାରେ ପକେଇକି ପଳେଇଆ। ତ ଇଏ ତ ଦେଖୁଛନ୍ତି କେତିକି ମାନେ ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ, ଭଲ ପାଇବା ଥାଉ। ଆପଣମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ଥିଲେ ନା ସବୁ ଠିକ୍ ହେଇଯିବ।
ଠିକ୍ ହେଇଯିବ ନିହାତି, ମାଆଙ୍କର ଆଶୀର୍ବାଦ ନିହାତି ଥିବା ଦରକାର। ଗୁଲୁ ଗଲା, ପାଣି ପିଲାଲା। ତ ଚାଲନ୍ତୁ ସାଙ୍ଗମାନେ, ମେଡ଼ିସିନ ତ ଖାଉଛି, ସକାଳୁ ଗୋଟେ ଖାଇଛି, ଖାଇଲା ପରେ ଖିଆ ହେବ। ଏବେ ଟିକେ ପଇଡ଼ଟା ପିଇବି, 11ଟା ହେଲାଣି। ମୋ ଗୁଲୁକୁ ଟିକେ ଭାତ ଖୁଆଇ ଦେଉଛି। ଆପଣମାନେ ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ଆପଣମାନଙ୍କର ଗୋଟେ ଆପଣମାନଙ୍କର ଆପଣମାନେ ମାନେ ପ୍ରଥମେ ବୁଝନ୍ତୁ ଟିକେ ପ୍ଲିଜ୍, ମାନେ ମୁଁ କେଉଁ ପରିସ୍ଥିତିରେ ୟୁଟ୍ୟୁବଟାକୁ ଆପଣେଇଛି। ଆପଣମାନଙ୍କର ସପୋର୍ଟ ପାଇଁ ଗୋଟେ ପରିବାର ଟିକେ ଭଲରେ ଚଳିପାରିବ, ସେଥିପାଇଁ ବୋଲି ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ ସେୟାର କରିବେ, ଟିକେ ଆମକୁ ଆଗକୁ ନେବେ। ମୋ ପୁଅର ଚ୍ୟାନେଲ୍, ମୋ ପୁଅ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି, ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, କପଡ଼ା ପତ୍ର ଶୁଖେଇବାର ଅଛି, ତାପରେ ସବୁ କାମ ଏମିତି ତ ପଡ଼ିଛି। ମୋ ଗୁଲୁର ଦେଖୁଛନ୍ତି, ତାକୁ ଟିକେ ଖୁଆଇବାର ଅଛି, ସବୁ କାମ ଚାଲନ୍ତୁ କରିବାକୁ ପଡ଼ିବ। ସେତିକି ଭଗବାନଙ୍କୁ ଧନ୍ୟବାଦ, ମା ମଙ୍ଗଳା ସେମିତି ରକ୍ଷା କରୁନ୍ତୁ, ସେମିତି ଧୈର୍ଯ୍ୟ ଶକ୍ତି ଦିଅନ୍ତୁ, ଯେମିତି ମୋ ପିଲାକୁ ଭଲ ମଣିଷଟି କରିକି ଛିଡ଼ା କରିବି। ସେମିତି ସମସ୍ତଙ୍କୁ ସାହାଯ୍ୟ କରୁଥିଲି ବୋଲି ମୋତେ ବି ସାହାଯ୍ୟ ସମସ୍ତେ କରୁଛନ୍ତି। Thank you so much ସମସ୍ତଙ୍କୁ। ଆଉ ସମସ୍ତେ ସେମିତି ସାହାଯ୍ୟ କରୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କଲେ ପଇସା ଲାଗିବନି, ହେଲେ ବି ଆପଣମାନଙ୍କର ସେଇ ସପୋର୍ଟ ଆମ ପାଇଁ ଆଗକୁ ଆମକୁ ଟିକେ ଆଗକୁ ନେବ। ପ୍ଲିଜ୍ ସପୋର୍ଟ କରନ୍ତୁ।
1:30 ହେଲା, ମୋ ଗୁଲୁ ଶୋଇଲା। 1:30 ହେଲା, ମୋ ଗୁଲୁ ଏବେ ଶୋଇଲା। ଟିକେ ବହୁତ ହି ଗରମ ଲାଗୁଛି। ସିଏ ଆମକୁ ତ ଏମିତି ଲାଗୁଛି, ଛୋଟ ଛୁଆଟା କ'ଣ ଲାଗିବ? ଦେଖୁଛନ୍ତି ଏମିତି। ଆଉ ଏପଟେ ଦେଖୁଛନ୍ତି, ମାନେ ମୁଁ ପର୍ଦ୍ଦା ମାନେ ଟାଙ୍ଗିକି ଏପଟେ ମାନେ ଗରମ ପବନଟା ପାଇଁ ବୋଲି ଯିବା ପାଇଁ ବୋଲି ଫ୍ୟାନ୍ଟା ଲଗେଇଛି। ତା ଭିତରେ ମୋର କାମ ଅଛି ଟିକେ। ଏଇଠି ଦେଖୁଛନ୍ତି, ଖାଲି ଓମଫେଡ଼ ଜରି ଯାକ ଅଛି, ତାର କାମ ଟିକେ ହେବ। ଆଉ ଏଇଠି ଟିକେ ଦେଖୁଛନ୍ତି, ଯେଉଁଟାକି ଚଣା କିଣିଥିଲି, ତାକୁ ମୁଁ ଭଲସେ ଧୋଇକିରି ରଖିଦେବି, କାହିଁକିନା ତା ଦେହରେ କାଦୁଅ ଲାଗିଛି। ଆଉ ଏଇ ଚଣା କାର କାର ଫେଭରାଇଟ୍? ମାନେ ଏମିତି କଞ୍ଚା ଖାଇବା ପାଇଁ ମୁଁ ଏଇଠି ବସିକି କଞ୍ଚା ଖାଇଦେଇଛି। ଏମିତି ଏଇ ଚଣା କାର କାର ଫେଭରାଇଟ୍? ପୁରା କଞ୍ଚା ଖାଇବା ମୋର ବହୁତ ହି ଫେଭରାଇଟ୍। ଚାଲନ୍ତୁ ଧୋଇକି ରଖିଦେବା। ଏଇ ଚଣାକୁ ସିଝେଇଲେ ତରକାରୀ କଲେ ବି ବହୁତ ଭଲ ଲାଗେ ଛଡ଼େଇକି, ଆଉ ସିଝେଇକିରି ବି ମୋତେ ୟା ଚଣା ସିଝା ଭଲ ଲାଗେ, ମାନେ ଭଜାଟା ମୋତେ ଇଚ୍ଛା ନାହିଁ, ସିଝା ଚଣା ଭଲ ଲାଗେ। କାହାକୁ କାହାକୁ ମାନେ ଭଜା ଆର ସିଝା ଚଣା ଭଲ ଲାଗେ, କମେଣ୍ଟ କରିବେ। ଆଉ ନିହାତି ଆମକୁ ଟିକେ ସପୋର୍ଟ କରିବେ, ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ। ଚାଲନ୍ତୁ ସାଙ୍ଗମାନେ, ତ ୟାକୁ ମୁଁ ପାଣିରେ ବତୁରେଇ ଦେଇଛି। ଦେଖୁଛନ୍ତି, ପାଣିରେ ବତୁରେଇ ଦେଇଛି କାଦୁଅ ଛାଡ଼ିବା ପାଇଁକି। ମୁଁ ଭଲସେ ଧୋଇ ଦେଉଛି, ଧୋଇକି ରଖିଦେଉଛି। ଆପଣମାନେ
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କ'ଣ ମାନେ କ୍ଷୀର, ମାନେ ଓମଫେଡ଼ କ୍ଷୀର ଜରି ଜାଣିଛନ୍ତି ଆପଣମାନେ, ଗୋଲ୍ଡ ମିଲ୍କ। ତା ଭିତରେ ଗୋଟେ କଇଁଚି ଅଛି। ତ ୟା ଦେହରେ ବି ବହୁତ ଜିନିଷ ବନେଇ ହେବ। ଏହାକୁ ପୁରା ସବୁ ଚାରିପଟୁ କାଟିକି ଲମ୍ବା କରିକି ମାନେ ଆସନ ବି ସିଲେଇ ହେବ, ପୁରୁଣା କାଳିଆ ଜିନିଷ ଯେଉଁଟା। ଆଉ ୟା ଦେହରେ ସୋଦ ଭରିକି, ଆ ଦେହରେ ସୋଦ ଭରିକି ମାନେ ବେସନ ମୁଡ଼ିକି, ମାନେ ଦାନ୍ତିକିଲି ମୁଡ଼ିକି ଫୁଡ଼ିକି ସବୁ ବନେଇ ହେବ। ମାନେ ମୁଡ଼ିକି ୟା ଦେହରେ ବେସନରେ ଟିକେ ଲୁଣ, ଟିକେ ଟିକେ ହଳଦୀ ଗୁଣ୍ଡ, ଟିକେ ଟିକେ ଚାଉଳ ଗୁଣ୍ଡ, ଅଳ୍ପ ଟିକେ ଚାଉଳ ଗୁଣ୍ଡ ବେସନରେ ଖାଲି ଯଦି ନର୍ମାଲ ଖାଲି ବେସନରେ ଯଦି କରିବେ ତାହେଲେ ମୁଡ଼ିକି ଗୋଟେ ଦିନ ବନେଇବି ମୁଁ ନିହାତି। ତ ଆ ଦେହରେ ବେସନରେ ମାନେ ବେସନ ଦେଇକି, ମାନେ ବେସନ ଆଣ ଆ ଦେହରେ ଦେଇକି ଏଇଠି ରବର ଭିଡ଼ି ଦେବେ, ପୁରା ବହୁତ ଟାଇଟ୍ରେ ଭିଡ଼ି ଦେବେ। ତାପରେ ଏପଟେ ଟିକେ କଇଁଚିରେ ଅଳ୍ପ ଟିକେ କାଟିକିରି ଏମିତି ଧରିକିରି ଗୋଲ ଗୋଲ କରିକି ଦାନ୍ତିକିଲି ବନେଇ ପାରିବେ। ଜରିରେ ବହୁତ ହି କାମ ହୁଏ, ଏଇ ଜରିରେ ବହୁତ କିଛି କାମ ହୁଏ। ଯଦି କ'ଣ କିଛି ରଖିଛନ୍ତି ଗ୍ଲାସ୍ରେ, ଦହି କ୍ଷୀର ଯଦି କିଛି ମାନେ କ'ଣ ଜିନିଷ ରଖିଛନ୍ତି ଘୋଡ଼େଇବା ପାଇଁକି, ତାହେଲେ ଏମିତି ଗ୍ଲାସ୍ରେ ରଖିକିରି ଏମିତି ଟିକେ ରବର ଦେଇକିରି ଗୁଡ଼େଇ ବି ହୁଏ। ଏଇଟା ଗ୍ଲାସ୍, ଆ ଦେହରେ କିଛି ଅଛି ଘୋଡ଼ଣୀ କରିବା ପାଇଁକି ହେଲେ ଆକୁ ଏମିତି ଘୋଡ଼େଇକିରି ଆ ଦେହରେ ମାନେ ଆକୁ ଘୋଡ଼େଇ ବି ରଖିହେବ ଗୋଟେ ରବର ଦେଇକି। ଓମଫେଡ଼ ଜରିରେ ବହୁତ କିଛି ଜିନିଷ ମାନେ ବନା ହୁଏ, ସେଥିପାଇଁ ବୋଲି ମୁଁ ରଖିଦେଇଛି ଗୋଟେ ଜିନିଷ ବନାଇବା ପାଇଁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭିଡ଼ିଓକୁ ଟିକେ ପ୍ଲିଜ୍। ଦୁଃଖ ଭିତରେ ବି ଟିକେ ସୁଖ ଥାଏ, ସୁଖ ଭିତରେ ବି ଟିକେ ଦୁଃଖ ଥାଏ। ତ ଚାଲନ୍ତୁ ସାଙ୍ଗମାନେ, ତ ମୁଁ ଏବେ କ'ଣ ବନାଉଛି ଆପଣମାନେ ଟିକେ ଦେଖନ୍ତୁ। ଆପଣମାନଙ୍କୁ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ଜରିରୁ ଆପଣମାନେ ବି ଟିକେ ବନେଇବେ। ଏମିତି ଟିକେ ମୁଁ ଗୁଲୁ ପାଇଁକି ରହିଛି, ମୋ ଗୁଲୁ ପାଇଁ ତ ଭିଡ଼ିଓ ଟିକେ ବନାଉଛି, ମାନେ ହ୍ୟାଙ୍ଗିଂ ଷ୍ଟାଇଲ୍ ହଉ କି ଫ୍ଲାୱାର୍ସ ହଉ, ଯାହା ବି ଟିକେ ବନେଇବେ। ଦେଖିବା ଆମେ କ'ଣ ବନେଇବା, ଚାଲନ୍ତୁ।
ତାକୁ ମୁଁ ପ୍ରଥମେ ଚାରିପଟେ କାଟିକି ରଖିଦେଉଛି। ଉପରେ ଅଛି ଏଇଟା, ତଳେ ବ୍ଲାକ୍, ମାନେ ଭିତରେ ଅଛି ପୁରା ବ୍ଲାକ୍। ତ ବ୍ଲାକ୍ ଫ୍ଲାୱାର ବହୁତ ହି ସୁନ୍ଦର ସେ ବନେଇ ହେଇଯିବ। ତ ଚାଲନ୍ତୁ ଏମିତି ପୁରା ଭାଙ୍ଗିଦେବା। ଏମିତି ଭାଙ୍ଗିଲା ପରେ ପୁଣି ଏମିତି ଭାଙ୍ଗିଦେବା। ତ ଇଏ ଛୋଟିଆ ଜରିଟା, ସେଥିପାଇଁ ବୋଲି ସାଙ୍ଗମାନେ ମୁଁ ଦୁଇଟା ଜରି ନେଇଯାଇଛି। ଦେଖନ୍ତୁ, ଦୁଇଟାକୁ ଏମିତି କାଟି ଦେଇଛି, ଏକା ସାଙ୍ଗରେ ସମାନ କରିକି ମୁଁ ଗୋଟେ ମାନେ ଆ ଦେହରେ ଗୋଟେ ଟିକେ ଦେଇଦେଉଛି ଆ ଦେହରେ। ଦେଖନ୍ତୁ ସାଙ୍ଗମାନେ, ଆ ଦେହରେ ମୁଁ ଗୋଟେ ଦେଇଦେଲି। ତାପରେ ତାକୁ ମୁଁ ଗୋଲ କରିକି କାଟିଦେବା କଇଁଚିରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଲ କରି କାଟି ଦେଉଛି। ଏବେ ଅଳ୍ପ ଟିକେ ଟିକେ ଏମିତି କାଟି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଟିକେ ଟିକେ କାଟି ଦେଇଛି। ତାପରେ ୟାକୁ ଟିକେ ଗୋଟେ ଫୁଲ, ଗୋଟେ ଫ୍ଲାୱାର, ବହୁତ ସୁନ୍ଦର ଫ୍ଲାୱାର ବନିଯିବ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ଲାୱାରଟେ ବନିଗଲା, ଯେଉଁଟାକି ବ୍ଲାକ୍କୁ ବ୍ଲାକ୍, ଗ୍ରୀନ୍, ହ୍ୱାଇଟ୍ ସବୁ ମିକ୍ସ ଗୋଟେ ଫ୍ଲାୱାର ବନିଗଲା। ଆକୁ ସୁନ୍ଦରରେ ଗୋଟେ ମାଳ ବନେଇ ପାରିବେ। ହଁ, ହେଲା। ନେଇଛି ଏଇଠି ପାଇପ୍, ତାପରେ ଟିକେ ମାଳି, ତାପରେ ସୂତା, ତା ଦେହରେ ପୁରା ଭଲସେ ସୁନ୍ଦର ମାଳ ବନେଇକି ମାନେ ଭିଡ଼ିଓ ହଉ କି ଆପଣଙ୍କର ହ୍ୟାଙ୍ଗିଂ ଷ୍ଟାଇଲରେ ଏମିତି ଝୁଲେଇ ପାରିବେ, ଯେମିତି ସେଇଠି ମୋର ଝୁଲୁଛି ଅଲଗା ଷ୍ଟାଇଲରେ। ଆକୁ ଟିକେ ଗୋଟେ ବନେଇ ପାରିବେ। ଏମିତି ପୁରା ସବୁ ଯାକ ବନେଇକି ଗୋଟେ ଗୋଟେ ତା ଦେହରୁ ଗୋଟେ ଗୋଟେ ପାଇପ୍ ଅଧା ଅଧା କାଟିକି ଦେଇକି ଗୋଟେ ଗୋଟେ ଫୁଲ ଦେଇକି ବନେଇ ପାରିବେ। ଆଉ ହେଲା ଆପଣମାନଙ୍କୁ ଆଉ ଗୋଟେ ଫୁଲ କରିକି ଦେଖାଉଛି। ତ ଚାଲନ୍ତୁ, ବହୁତ ସୁନ୍ଦର ହେଇଛି ଫୁଲଟି। ଇଏ ବହୁତ ଟାଣ ଅଛି, ତ ଆପଣମାନେ ଚାହିଁଲେ ୟାକୁ ମାନେ ଚାରିପଟେ କାଟିକି ମସିନ୍ରେ ସିଲେଇକି କପଡ଼ା ଦେଇକି ନିଜ ଛୁଆ ପାଇଁ ଗୋଟେ ମାନେ ୱାଟର ପ୍ରୁଫ୍ ସେଜ ଗୋଟେ ବନେଇ ପାରିବେ, ଯେଉଁଟା ମୁଁ ଆଗରୁ ମୋ ପୁଅ ପାଇଁ ବି ବନେଇଛି ଆଉ ଭିଡ଼ିଓ ଅପଲୋଡ଼ ହେଇଛି, ଦେଖୁଥିବେ ଫ୍ଲିପକାର୍ଟ ଜରିରେ। କିନ୍ତୁ ତାଠୁ ବି ବହୁତ ହି ମଜବୁତ ଜରି ହେଉଛି ଏଇଟା। ତ ଆପଣମାନେ ଏଇ ଜରିରେ ବି ପୁରା କାଟିକି ପୁରା ବହୁତ ବଡ଼ କରିକି ଦୁଇଟା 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 କାଟିକି ଏମିତି କାଟିଦେବେ, ପୁରା ତାକୁ ଚଉଡ଼ା କରି କାଟିଦେବେ। ତାପରେ ଏମିତି ଟିକେ ଜଏନ୍ କରି କରି ଜଏନ୍ କରି କରି ବଡ଼ଟେ କରିଦେବେ। ତାପରେ ଗୋଟେ ତଳେ ଗୋଟେ କପଡ଼ା ରଖି ଉପରେ ଜରି ଦେଇଦେବେ, ଯେଉଁଟାକି ଛୋଟ ଛୁଆଙ୍କ ପାଇଁ ଗୋଟେ ୱାଟର ପ୍ରୁଫ୍ ସେଜ ହେଇଯିବ। ମାନେ ଶୁଶୁ କଲେ ବି ସେଜ ତିନ୍ତିବନି। ସେଇଟା ମୁଁ ବନେଇ ମୋ ଗୁଲୁ ପାଇଁ ମୁଁ ବନେଇ ଦେଇଥିଲି ଆଗରୁ। ସେଇଟା ତ ଛୋଟିଆଟି ବନେଇଥିଲି, ତ ସେଇଟା ବି ମୋ ପାଖରେ ଏବେ ଯାଏଁ ଅଛି। କେତେବେଳେ ବି ଆପଣଙ୍କ ମାନଙ୍କ ମାନେ ମୋ ଭିଡ଼ିଓରେ ଆସିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଟା ଆଉ ଗୋଟେ ଫୁଲ କରିକି ଦେଖାଇ ଦେଉଛି। ଏଇଟା ହେଇଯାଇଛି ଏବେ। ତ ଚାଲନ୍ତୁ, ମୁଁ ପୁରା ଦେଖ କେତେ ସୁନ୍ଦର ପୁରା ମୋର ମାଳି ବନିଯାଇଛି। ଏଇଟା ଟିକେ ହଳଦିଆ ପଲିଥିନରେ ଟିକେ ବନେଇ ଦେଇଥିଲି। ଆଉ ଏଇଟା ହେଉଛି ହ୍ୟାଙ୍ଗିଂରେ ଯେଉଁଠି ବି ଲଗେଇ ପାରିବେ, ସର୍ଟ ବ୍ଲଗ୍ରେ ଖୋପାରେ ବି ଲଗେଇ ପାରିବେ। ଏମିତି ଟିକେ ଖୋପା କରିକିରି ଖୋପାରେ ବି ବାନ୍ଧି ପାରିବେ। ଦେଖନ୍ତୁ, ତାପରେ ମାନେ ଯେଉଁ କଲର୍ ଶାଢ଼ୀ କି ସେଇ କଲର୍ ପଲିଥିନରେ ଆପଣ ଖୋପାରେ ବନେଇ ପାରିବେ। ତା ଦେହରେ ମୁଁ ମାନେ ଗାଡ଼ିରେ ଆଗରେ, ଅଟୋର ଆଗରେ ଟିକେ ମାଳ କରିକି ରଖିପାରିବେ, ନହେଲେ ଘରେ ଏମିତି ହ୍ୟାଙ୍ଗିଂରେ ରଖିପାରିବେ, ବ୍ୟାକଗ୍ରାଉଣ୍ଡ ଯେମିତି ଭଲ ଲାଗିବ। ତ ଏଇ ଥିଲା ମୋର ପୁରା ସୁନ୍ଦର ଫୁଲମାଳଟେ। ତ ମୁଁ ୟାକୁ ଆହୁରି ଟିକେ ରଖିବି। ତାପରେ ପୁରା ଏତିକି ଟିକେ କରି ରଖିଥିବି, ଆଉ ଟିକେ ବଡ଼ କରିକି ମୁଁ ଅଟୋରେ ରଖିଦେବି, ମାନେ ଅଟୋରେ ଲଗେଇଦେବି ଆଗରେ ଫ୍ଲାୱାର କରିକି। ତ ଆପଣମାନେ ନିହାତି ଭିଡ଼ିଓକୁ ନିହାତି ଭଲ ଲାଗିଥିବ, ତ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିଦେବେ। ଏତେ ସୁନ୍ଦର ଫୁଲ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଭିଡ଼ିଓରେ କହିବେ, କମେଣ୍ଟରେ କହିବେ। ଆପଣମାନେ ଏମିତି ଫ୍ଲାୱାର୍ସ କରିକି ଏମିତି ଟଙ୍ଗେଇ ପାରିବେ। ଦେଖନ୍ତୁ, ମାନେ ବ୍ୟାକଗ୍ରାଉଣ୍ଡରେ ଏମିତି କରିକି ସର୍ଟ ବ୍ଲଗ୍ ବନେଇ ହେବ। ଆଉ ଏଇଟା ଏମିତି ମାଳି ବି କରିକି ରଖିପାରିବେ। ଆଉ ଟିକେ ଲଙ୍ଗ୍ ହେଇଥିଲେ ହେଇଥାନ୍ତା, କାହିଁକିନା ଯେତିକି ଫ୍ଲାୱାର୍ସ ମୋ ପାଖରେ ରହିଲା ମୁଁ ସେତିକି ବନେଇ ଦେଇଛି। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଏତେ ସୁନ୍ଦର ଫୁଲ, ଏତେ ସୁନ୍ଦର ଫୁଲମାଳ ଓମଫେଡ଼ ଜରିରେ ବି ହେଉଛି, ତ ଆପଣମାନେ ଜାଣିଥିବେ। ତ ଆମର ତ ଘର ନାହିଁ, ଆପଣମାନଙ୍କର ଘରେ ତ ଥିବ। ଘରେ ଏମିତି ହ୍ୟାଙ୍ଗିଂ ଷ୍ଟାଇଲରେ ସର୍ଟ ଟିକେ ଏତିକି ଲମ୍ବା, ତାପରେ ସର୍ଟ ସର୍ଟ କରିକି ଏମିତି ଟିକେ କରିକି ମାଳ କରିକି ଲଗେଇ ପାରିବେ। କେମିତି ଲାଗିଲା ମୋର ଆଇଡ଼ିଆ, ଆପଣମାନେ ଟିକେ ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଏଇ ମାଳ? ମାନେ ଏମିତି ଆଗରେ ବି ଫ୍ରଣ୍ଟରେ ବି ଗାଡ଼ିର ଅଟୋରେ ମୁଁ ଝୁଲେଇବା ପାଇଁକି କରିଛି, ଆଉ ଟିକେ କଲର୍ ଫଲର୍ ମିଶେଇକି କରିବି। ତ ଦେଖୁଥିବେ, ପଲିଥିନ୍ ଏଠି ଗଦା ହେଇଛି। ତ ଆପଣମାନଙ୍କୁ ମୋ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଟିକେ ଏମିତି ବନେଇବେ, ଟିକେ ଏମିତି ନେଇକି ଟଙ୍ଗେଇବେ।
ତ ସାଙ୍ଗମାନେ, ଏବେ ହେଇଗଲାଣି ଟାଇମ୍ ଆସିକିରି 5ଟା 23। ତା ଭିତରେ ମୁଁ ଗଛରେ ପାଣି ଦେଇକି ସବୁ ସଫା କରିଦେଲିଣି, ଆଉ ବାରିଟା ଟିକେ ଖାଲି ସଫା ହେବ। ମୋ ଗୁଲୁ ସେପଟେ ଯାଇକି ମୋ ଫୋନ୍ ଧରିକି ବସିଥିଲା। ଦେଖୁଛନ୍ତି, ମୋ ଗୁଲୁ ବାହାରେ ଟିକେ ପାଣି ଛିଞ୍ଚା କରିଦେଇଛି, ଗଛରେ ଟିକେ ପାଣି ଦେଇଦେଇଛି ଟିକେ। ଗୁଲୁ, କଣ୍ଢେଇ କାହିଁ? କହୁଛି କଣ୍ଢେଇ ମିଅ ନେଇଗଲା ହେଇଠି ସେଇଠିକି। ଗୁଲୁ, ତ କଣ୍ଢେଇ କାହିଁ? ଟିକେ ବି ଯାହା ବି ବ୍ଲଗ୍ ବନାଉଛି ମୋ ଗୁଲୁ ପାଇଁ, ମୋ ଗୁଲୁ ଟିକେ ସପୋର୍ଟ କରିବେ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ। ତାପରେ ମାମା ସଜନା ଗଛରେ ବି ପାଣି ଦେଉଛି। ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦିଆହେବ, ତାପରେ ବାସନ ସବୁ, ଠାକୁର ବାସନ ସବୁ କାଢ଼ିକି ମଜିବା ପାଇଁକି ପଡ଼ିବ। ତ ଦେଖୁଛନ୍ତି, ମୁଁ ଠାକୁରଙ୍କ ପାଖକୁ ପଳେଇ ଆସିଲି। ମୁଁ ଠାକୁରଙ୍କର ସନ୍ଧ୍ୟା ଦିଆହେବ, ତ ଠାକୁରଙ୍କର ବାସନ ବି କାଢ଼ି ମଜା ହେବ। ତ ଆପଣମାନଙ୍କୁ I Hope କି ଭଲ ଲାଗିଥିବ ଟିକେ। ଯଦି ଆମେ ତ ଡେଲି ଲାଇଫ୍ ଷ୍ଟାଇଲ୍ ଟିକେ ଯାହା ବି ମାନେ ଘରେ ଦୁଃଖ ସୁଖ ଟିକେ ସେୟାର କରୁଛୁ। ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆପଣମାନେ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ ମୋ ଭିଡ଼ିଓକୁ, ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ, କାହିଁକିନା ତାରି ପାଇଁ ହିଁ ବ୍ଲଗ୍ ବନାଉଛି। ଆପଣମାନେ ଜାଣିଛନ୍ତି, ଫୋନ୍ କେତେବେଳେ ବି ଖରାପ କରିଦେଉଛି। ତ ଯେଉଁଦିନ ସମୟ ମାନେ ଯେଉଁଦିନ ଫୋନ୍ ଆଣିବୁ, ସେଦିନ ଆପଣମାନଙ୍କ ସହିତ ଅପଲୋଡ଼ ହେବ କେଉଁ ଫୋନ୍ ଆଣିବୁ କ'ଣ। କିନ୍ତୁ ଏବେ ତ ପରିସ୍ଥିତି ସେମିତି ଅଛି। ତ ଯେଉଁ ଭାଇ କହୁଛନ୍ତି ଟିକେ ଫୋନ୍ଟା ଦେବେ ଇନଷ୍ଟଲମେଣ୍ଟରେ, ମାସକୁ ମାସ ନେବେ ବୋଲି କହୁଛନ୍ତି, କାହିଁକିନା ତାରି ପାଇଁ, ସେଇ ଚ୍ୟାନେଲ୍ ପାଇଁ ଟିକେ ଦୁଇ ପଇସା ପାଇଁ ବୋଲି ତ ଫୋନ୍ଟା ମାନେ ଆଇଡ଼ିଟା ଖୋଲିଛି। ଯଦି ୟା ଭିତରେ ଗୁଲୁ ଯଦି କ'ଣ କରୁଛି, କିନ୍ତୁ ଯାହା ବି ହଉ, ମା ମଙ୍ଗଳାଙ୍କ ଦୟାରୁ ଏବେ ଟିକେ ଫୋନ୍ଟା ମାନେ ଆଣା ହେଇନି, କିନ୍ତୁ ଚାଲିଲା, ନହେଲେ ଖରାପ ହେଇଯାନ୍ତା। ଏ ଗୁଲୁ! ତ ସାଙ୍ଗମାନେ, ମୁଁ ଟିକେ ଏ କଲି, କାହିଁକିନା ତାର ପ୍ୟାଣ୍ଟ ବାହାର, ମାନେ ପ୍ୟାଣ୍ଟ ଦେଖୁଛନ୍ତି, ଏତେ ବଡ଼ ବଡ଼ ପିଲା ହେଲାଣି, ପ୍ୟାଣ୍ଟରେ ଶୁଶୁ କରୁଛି ଗୁଲୁ। ତାପରେ ଶୁଶୁ କରି ଯାଇଛି ବାଥରୁମ୍କୁ, ଯାଉଛି ହକାଳିବି। ତାପରେ ବହୁତ କାମ ତ ରହୁଛି, କ'ଣ କରିବା, ସୁଖ ଦୁଃଖ ଟିକେ ଲାଗି ରହିଛି। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ।
ତ ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଗବାନଙ୍କର, ମା ମଙ୍ଗଳାଙ୍କର ଆଶୀର୍ବାଦ ଥିଲେ କିଛି ହେବନି। ସବୁବେଳେ ସେମିତି ଭଲରେ ରହିବୁ, ଖୁସିରେ ରହିବୁ। ଚାଲନ୍ତୁ, ମୋ ଗୁଲୁ ଯାଇ ଝାଡ଼ୁ ଧରିକି ବାହାରେ, ମୁଁ ଘାଣ୍ଟେଇନି ବୋଲି ସେ ଝାଡ଼ୁ କଲାଣି। ମୁଁ ଚାଲନ୍ତୁ ଟିକେ ତାର ପେନ୍ସିଲ୍ ଆଣିଛି, ଟିକେ ବାହାର କରିଦେବି, ସେଟା ଝାଡ଼ ହେଇକି ଅଛି। ତ ଦେଖୁଛନ୍ତି ହାତରେ।
ଗୁଲୁ ସେଠି ବସିକି ଖେଳୁଛି। ତା ଭିତରେ ମୋର ସନ୍ଧ୍ୟା ଦିଆ ସରିଗଲାଣି। ଆଜି ଟିକେ ଜଲ୍ଦି ସନ୍ଧ୍ୟା ଦେଇ ଦେଇଛି, ଆଜି ଟିକେ ଜଲ୍ଦି ଧୂପ ଦେଇ ଦେଇଛି, ଟିକେ କାମ ଅଛି ସେଥିପାଇଁ ବୋଲି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ମା ମଙ୍ଗଳା ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ମା ଲୋ, ଆମ ଦୁଃଖ ହରିନେ, ଆମକୁ ସବୁ ସଙ୍କଟରୁ ରକ୍ଷା କରେ। ହେ ବଜରଙ୍ଗବାଲି, ମହାବୀର ହନୁମାନ, ସବୁବେଳେ ସବୁଥିରୁ ଆମକୁ ଉଦ୍ଧାର କରୁଥାଏ। ହେ ପ୍ରଭୁ, ହେ ଦେବାଦେବୀ ଗଣ, ତୁମେ ହିଁ ସାହା ଭରସା ହେ ପ୍ରଭୁ। ତ କତା ଟିକେ ମୋର କାଟିବାର ଅଛି, ଏତିକି ଟିକେ କତା ଅଛି, ଆଉ ଟିକେ ଟାଇମ୍ ଅଛି, ତ ଟିକେ କତା କାଟିଦେବା। ଆଉ ଟିକେ କାମ ଅଛି, ଟିକେ କଥା ହେବା ସମସ୍ତଙ୍କ ସହିତ ଟିକେ। ସୋ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ। ମା ଲୋ, ଦୋଷା ଦୋଷ ଥିଲେ ଆମକୁ କ୍ଷମା କରିବୁ। ଯେଉଁମାନେ ବି ମୋତେ ଟିକେ ସପୋର୍ଟ କରୁଛନ୍ତି, ସବୁବେଳେ ସେମାନଙ୍କୁ ସାହା ହେଉଥିବୁ। ଯେଉଁମାନେ ମୋତେ ଟିକେ ଆମର ମଙ୍ଗଳ ଚାହାନ୍ତି, ସେମାନଙ୍କର ମଙ୍ଗଳ ହିଁ କରିବୁ।
ମାନେ ଭଗବାନଙ୍କୁ ସେତେବେଳେ ମାନେ ବହୁତ ବହୁତ ଧନ୍ୟବାଦ ତ ମା ମଙ୍ଗଳାକୁ ଦେଉଛି, କାହିଁକିନା ସେ ରକ୍ଷା କରୁଛନ୍ତି। ମେଡ଼ିସିନ ଖିଆ ଯେଉଁଦିନ ବନ୍ଦ ହେବ, ସେଦିନ ମୁଁ ଜାଣିବି ମୋ ଦୁଃଖ ହରିଗଲା। ମେଡ଼ିସିନ ଖିଆ, ମେଡ଼ିସିନ ମାନେ ଆଜି କିଏ ପଚାରିଲେ କହିବି କି ମାନେ ମୁଁ ହଁ ଭଲ ଅଛି। ଯେଉଁଦିନ ଏମିତି କହିଦେବି ହଁ ମୁଁ ଭଲ ଅଛି, ଏବେ ବି କହୁଛି ମୁଁ ଭଲ ଅଛି। ସବୁଦିନେ ମାନେ ସାଙ୍ଗେ ସାଙ୍ଗେ ବହୁତ ଭଲରେ ତ ଥିବି। ମା ମଙ୍ଗଳା ହିଁ ବୁଝୁଥିବେ ମୋ କଷ୍ଟ, ମୋ ଦୁଃଖ। ତ ସେ ହିଁ ରକ୍ଷା କରୁଛନ୍ତି, ସେମିତି ରକ୍ଷା କରୁଥାନ୍ତୁ ବାସ୍। ଏବେ ବି ମୁଁ କହୁଛି ଭଲ ଅଛି, ସେମିତି ମା ଭଲ ରଖିଥାନ୍ତୁ, ମୋତେ ଗୋଳେଇ ରଖିଥାନ୍ତୁ। କିନ୍ତୁ ମୁଁ କେମିତି ଭଲ ଅଛି ମା ଜାଣିଛନ୍ତି, ସିଏ ହିଁ ବୁଝିପାରିବେ, ସିଏ ହିଁ ରକ୍ଷା କରିବେ। ହେ ବଜରଙ୍ଗବାଲି, ମହାବୀର, ତମେ ସବୁ ସଙ୍କଟରୁ ଆମକୁ ରକ୍ଷା କର। ଜୟ ଶ୍ରୀରାମ। ମୋର ଯେଉଁଟା ଦେଇଥିଲେ ମୋତେ ଅଯୋଧ୍ୟା ନଗରର, ଯେଉଁଟାକି ପ୍ରଭୁ ଶ୍ରୀରାମଙ୍କର ଫଟୋ ପୂଜା ପାଇଁକି ମୋର ଅଛି, ମୁଁ ପୂଜା କରୁଛି। ପ୍ରଭୁ ସଙ୍କଟରୁ ସବୁ, ଆମ ସବୁ ସଙ୍କଟରୁ ଆମକୁ ପାରି କରିବେ। ଚାଲନ୍ତୁ ସାଙ୍ଗମାନେ, ଟିକେ କତା କାଟିବା। ତାପରେ ମୋ ଗୁଲୁ ସେପଟେ ଏକୁଟିଆ ବସିଛି, ଯିବାକୁ ପଡ଼ିବ।
ମୋ ଗୁଲୁ ଏବେ ସବୁ କାମ କରିଦେଉଛି, ଟିକେ ଟିକେ ମାମାଙ୍କୁ ହେଲ୍ପ କରୁଛି। ଟିକେ ଟିକେ ଆମକୁ ସପୋର୍ଟ କରିବ ଟିକେ। ଦେଖୁଛନ୍ତି, ବଜରଙ୍ଗୀ, ମହାବୀର, ସଙ୍କଟ ମୋଚନ, ବୀର ହନୁମାନ, ମହାବୀର ହନୁମାନ, ଏ ସଙ୍କଟ ମୋଚନ, ଏ ରଘୁନନ୍ଦନ। ଦେଖନ୍ତୁ, ସେଠି ଗୋଟେ ରତିକି ମାଇଲି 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 କି ବିସ୍କେଟ୍ ଦେଲାକୁରୁ ମାଇଲି ବିସ୍କେଟ୍ ଖାଇକିରି ଯାଇଛି। ଏଠି ଗୋଟେ କ'ଣ ଗୋଟେ ଖାଲି ଏଇରେ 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 ହେଉଛି, ସେଟା କ'ଣ ନା କେଜାଣି, ଟିକେ ଦେଖିବା। ସିଆଡ଼େ ଯାଆନା, ସିଆଡ଼େ ସାପ ଅଛି, ପଳେଇଆ, ଇଆଡ଼େ ପଳେଇଆ। ସିଆଡ଼େ ସାପ ଅଛି, ପଳେଇଆ ପଳେଇଆ। ସିଆଡ଼େ ଯିବୁନୁ, ଏଇଠି ଜମା ପଳେଇଆ, ଏଇଠି ପଳେଇଆ, ଏଇଠି ପଳେଇଆ ବାବା, ଏଇଠି ପଳେଇଆ, ଏଇଠି ପଳେଇଆ। ଡାକୁଦେବେ, ମୁଁ ଏଠିକି ଆଇଲି। ଏଇଥିରେ ଟିକେ ଚଣା ସିଝା ହେଇଯାଇଛି, ଯେଉଁଟା ବାଦାମ ଚଣା ଲୁଣ ଦେଇକି ଟିକେ ସିଝା ହେଇଯାଇଛି। ଏଇଟା କାଣ୍ଡ ଟେକୁଛୁ, ଗୋଟଉଛୁ। ଆଉ ଏଇଥିରେ ଟିକେ ହେଇଯାଇଛି ଛତୁ ଭଜା ଟିକେ ବସେଇ ଦେଇଛି, କାହିଁକିନା ଛତୁ ଯାହା କାଲି ଚିଲି କରିବା ପାଇଁ ରଖିଥିଲି, କିନ୍ତୁ କ'ଣ ଟିକେ ମାନେ କିନ୍ଦିଆର ଟିକେ ହେଇଯାଇଥିଲା, ସେଥିପାଇଁ ବୋଲି ଖରାପ ହେଇଯିବ ବୋଲି ମୁଁ ଏବେ ଭାଜିଦେଲି। ଟାଇମ୍ ହେଲାଣି 8ଟା 13। ତା ଭିତରେ ଟିକେ ବାସନ ଫାସନ ଟିକେ ଗୁଡ଼ା ମାଜା ହେବ। ତାପରେ ମୋ ଗୁଲୁ ଭାତ ଟିକେ ଖୁଆ ହେଇଗଲାଣି। ତାପରେ ଗୁଲୁ ବାବା ଆଣିବେ ଆଜି କ'ଣ ଟିକେ ନେଇକି ଆସିବେ। ଚାଉଳ ସରିଯାଇଛି, ଚାଉଳ ଆଣିବେ। ତାପରେ ତେଲ ବି ସରିଯାଇଛି, ତେଲ ଆଣିବେ, କ'ଣ କ'ଣ ଆଣିବେ। ତ ଚାଲନ୍ତୁ, ତା ଭିତରେ ମୋର ଭଜା ଆଉ ବାସନ ମଜାମଜି ହେଇଯାଇଥିବ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ମୋ ଗୁଲୁର ତ ସବୁ ଏଗୁଡ଼ା ସବୁ ଏମିତି ଫୋପାଡ଼ିଛି। ତାର ରାତିରୁ ରାତି ଯାଇ କାମ କରୁଛି। କାମ କରି କରି ମୋ ହାଲାତ ଖରାପ, ଆଉ କ'ଣ କରିବା? ହେଲେ ବି ଆପଣମାନଙ୍କର ସପୋର୍ଟ ଥାଉ, ଭଲ ପାଇବା ଥାଉ। ଚାଲନ୍ତୁ ସାଙ୍ଗମାନେ, ଆଜିର ରୋଷେଇ, ଆଜିର କ'ଣ କାମ ସବୁ ସେୟାର କରିଦେଲି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ମୋ ଗୁଲୁ ସେଠି କେମିତି କ'ଣ କରୁଛି, ତାକୁ ମୋବାଇଲ ଦେଲେ ହିଁ ସେ ଯାଇକିରି ମୋବାଇଲ ଦେଖିବ, ମୋତେ ଯାଇକିରି କାମ କରିବାକୁ ଦେବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବାସନ ଫାସନ ଟିକେ ମଜାମଜି କରିଦେଉଛି। ଗୁଲୁ ବାବା ଆସିଲେ କ'ଣ ଚାଉଳ ଆଣୁଛନ୍ତି, କ'ଣ କ'ଣ ଆଣୁଛନ୍ତି ଦେଖିବା।
ବସ୍ତା ଆଣା ହେଲା, ଆମର ଚାଉଳ ନଥିଲା ବୋଲି କିଣି ଆଣା ହେଲା ଯେ ସେ ଗୁଲୁ ଖାଲି ଚାଉଳ ଚାଉଳ ଧରୁଛି। ଏକୁଟିଆ ଟେକି ଦେବ ବୋଲି ହେଉଛି। ବାବାରେ, ଗୋଟେ ବସ୍ତା ଚାଉଳ ଟେକି ଦେଉଛି ଗୁଲୁ ମାମା।
କହୁଛି ମୁଁ ହେଲେ ଟେକିଦେବି ଏକୁଟିଆ। 25 କିଲିଆ ଚାଉଳ ଦେଖନ୍ତୁ।
ଗାଡ଼ି କାଢି।
ଲାୟନ ଲାୟନ ଚାଉଳ।
ଗାଡ଼ି ଗାଡ଼ି।
ଚାଉଳ ବସ୍ତାରେ ଆଣା ହେଲା। ତାପରେ ଆଣା ହେଇଛି ଗୋଟେ ଭିଟାମିନ୍ ଗୋଲ୍ଡ, ତାପରେ ଆଣା ହେଇଛି ଟିକେ ଗୋଟେ କ୍ଷୀର ପ୍ୟାକେଟ୍, ତାପରେ ଆଣା ହେଇଛି ଫ୍ରିଡ଼ମ୍ ତେଲ, ତାପରେ ଆଣା ହେଇଛି ଗୋଟେ ନଡ଼ିଆ, କାହିଁକିନା ମାନସିକ ଥିଲା ଯେଉଁ ମୋ ମୋବାଇଲ ପାଇଁ, ମୋବାଇଲ ଠିକ୍ କରିଦେଇଥିଲେ ମାଆଙ୍କ ପାଖରେ। ଆଉ କ'ଣ ଆଣା ହେଇନି? ଆଉ କିଛି ଆଣା ହେଇନି। ତା ଭିତରେ ଆମର ସବୁ କାମ ସରିଯାଇଛି ବି। ଗୁଲୁ ବାବା ଆସିଲେ, ଛତୁ ଭଜା ହେଇଯାଇଛି, ମାଜାମୁଜି ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଫ୍ରିଡ଼ମ୍ ବେଷ୍ଟ ଫ୍ରିଡ଼ମ୍। ଏବେ ଚାଉଳ ପୁରା ଝିକି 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 ନେଉଛନ୍ତି। ମାଲୋ, ସବୁ କିଣିକିରି ଖାଉଛୁ, ଆମ ଉପରେ କିଏ ନଜର ଢାଳୁଥିଲ ମା? କେମିତି ଆମ ଚାଉଳ କେତିକି ପେରି ଅଛି, ଚାଉଳ ଯୋଡ଼େ ପେରି ଅଛି, ଗଣ୍ଡେ ପେରି ଅଛି। ଚାଉଳ ଆଣିଲେ ହେରି, ଆଉ କ'ଣ କରିବା? ଯାହା ଯେତିକି ପଇସା ହେଉଛି ସବୁଦିନ ଘରକୁ, ଦେହ ଖର୍ଚ୍ଚକୁ, ଘର ଭଡ଼ାକୁ ସବୁ ସମାନ ହେଇଯାଉଛି ସାଙ୍ଗମାନେ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଏବେ ମୋ ଗୁଲୁ ଦେଖନ୍ତୁ, ଯାଇକିରି କେଉଁଠି ଛିଡ଼ା ହେଲାଣି ଟିକେ ଦେଖନ୍ତୁ। ଦେଖିଲେ, ଗୋଟେ ମିନିଟ୍ରେ ସେମିତି ଘାୟଲ କରିଦେଉଛି। ତ ସାଙ୍ଗମାନେ, ଏବେ ଗୁଲୁ ବାବା ପଳେଇ ଆସିଲେଣି। ତାପରେ ମୁଁ ସବୁ କାମ ବି ସରେଇ ଦେଇଛି। ହାଲିଆ ଲାଗୁଛି ଯେ ଏତେ ଜୋର ହାଲିଆ ଲାଗୁଛି। ସାଇକେଲଟା ଟିକେ ଚଲେଇବି ବୋଲି କେତେବେଳେ କହୁଛି, ସାଇକେଲଟା ବି ଚଲେଇ ପାରୁନି। ଏବେ ସାଇକେଲ ଚଲେଇବି, ସାଇକେଲ ଚଲେଇ କେଣିକି ସାଇକେଲ ଚଲେଇ, ସାଇକେଲଟା ଟିକେ ଚଲେଇବି ବୋଲି କହିଲେ ଚଲେଇ ପାରୁନି। ସାଇକେଲ ଚଲେଇଲେ ଭଲ ଲାଗେ, ତାକୁ କ'ଣ ଲାଗେ, ତା କୁଆଡ଼େ ଯାଇପାରୁନି, କିଛି ନାହିଁ। ଘରେ ବନ୍ଦୀ ହେଇକି ତାକୁ ଧରିକିରି ଟିକେ ଟିକେ ଏମିତି କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏମିତି ଥିଲା। ତ ଆପଣମାନଙ୍କୁ ଭଲ ଲାଗୁଥିବ, ଆଉ କ'ଣ କହିବି?
ଗୁଲୁକୁ ଆଜି ମୁଁ ଚୋବେଇ।
ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ପୁଣି ନୂଆ ବ୍ଲଗ୍ରେ ଆଉ ଗୋଟେ ଭିଡ଼ିଓରେ ପ୍ଲିଜ୍ ଆପଣମାନଙ୍କୁ ସ୍ୱାଗତ କରିବି। ତ thank you so much all of you. ବହୁତ ବହୁତ ଧନ୍ୟବାଦ। ଆପଣମାନେ ପ୍ଲିଜ୍ ସପୋର୍ଟ କରୁଥାନ୍ତୁ, ସେମିତି ଟିକେ ଆଗକୁ ନିଅନ୍ତୁ। ଆପଣମାନଙ୍କର ମାନେ ଭରସାରେ ଅଛି, ମାଆଙ୍କର ଭରସାରେ ଅଛି। ପ୍ଲିଜ୍ ଟିକେ ସପୋର୍ଟ କରୁଥାନ୍ତୁ। Thank you so much, good night. ପୁଣି ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thank you so much all of you. Please, please, please ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରିଦେବେ। କହୁଛି ଫଟୋ ଉଠା।
ଚିଞ୍ଚୁ କିଏ? ହଁ, ଗାଡ଼ି ଚଲା। ଘି ଘି, ମାମା କୁହ ନା, ମାମା କୁହ ନା, ଘି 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 ଘି। ହଁ।